ମୋ ହିରୋ, ମୁଁ ତା ହିରୋଇନ। ଦେବିନି, ଦେବିନି, ଦେବିନି।
ନାଇଁ, ପ୍ଲିଜ, ପ୍ଲିଜ, ମତେ ଦିଅନ୍ତୁ, ଦିଅନ୍ତୁ।
ଦେବିନି ମୁଁ, ଦେବିନି ପରା କହୁଛି। ନାଇଁ, ମୁଁ ଦେବିନି। ସିଏ ମୋ ହିରୋ, ମୁଁ ତା ହିରୋଇନ। ଜମା ଦେବିନି, ଜମା ଦେବିନି ମୁଁ।
ଶୁଣନ୍ତୁ, ରହିଯାଅ, ରହିଯାଅ, ମତେ ସେ ଫୋନ ଦିଅ ପ୍ଲିଜ। କୁଆଡ଼େ ଯାଉଛ ତମେ? ରୁହ, ମତେ ସେ ଫୋନ ଦିଅ ପ୍ଲିଜ, ପ୍ଲିଜ, ମତେ ସେ ଫୋନ ଦିଅ। କୁଆଡ଼େ ଯାଉଛ ତମେ? ରୁହ, ମତେ ମୋ ଫୋନ ଦିଅ ପ୍ଲିଜ। ରୁହ, କୁଆଡ଼େ ଯାଉଛ? ଦିଅ। ଆରେ ରୁହ, କୁଆଡ଼େ ଯାଉଛ? ଆରେ ରୁହ, ରୁହ, ଦିଅ। ଆରେ ରୁହ। କୁଆଡ଼େ ଗଲ ତମେ? ଆରେ କୁଆଡ଼େ ଗଲ ତମେ? କୋଉଠି ଅଛ ତମେ? କୁଆଡ଼େ ଗଲ? କୁଆଡ଼େ ଗଲ ତମେ? କୁଆଡ଼େ ଗଲ? କୁଆଡ଼େ ଗଲ ତମେ? କୁଆଡ଼େ ଗଲ? କୋଉଠି ତମେ? କୋଉଠି ତମେ କୁହ ମତେ। ଦୟାକରି ମତେ ମୋ ଫୋନ ଦେଇଦିଅ। ବୁଝିବାକୁ ଚେଷ୍ଟା କର। ମତେ ସେ ଫୋନ ବହୁତ ଦରକାର। ପ୍ଲିଜ ବୁଝିବାକୁ ଚେଷ୍ଟା କର। ପ୍ଲିଜ ମତେ ମୋ ଫୋନ ଦେଇଦିଅ। ଦେଖ, ମୋ କଥା ଟିକେ ଶୁଣ, ମୁଁ ବହୁତ ଅସୁବିଧାରେ ଅଛି। ମତେ ସେ ଫୋନ ଦରକାର। ପ୍ଲିଜ ମତେ ସେ ଫୋନ ଦେଇଦିଅ ପ୍ଲିଜ। କୋଉଠି ଅଛ ତମେ? କୋଉଠି ଅଛ? ଦେଖ, ମତେ ଯେମିତି ବି ହଉ ମୋ ସ୍ୱାମୀକୁ ଖୋଜି ବାହାର କରିବାକୁ ହବ। ଘରେ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ସିଏ ଜଣେ ଯିଏ ଆମର ଭରସା, ଆମର ଶେଷ ଆଶା। ସିଏ ମୋ ପାଇଁ ସବୁ କିଛି। ଦୟାକରି ମତେ ମୋ ଫୋନ ଦେଇଦିଅ ପ୍ଲିଜ। କୋଉଠି ଅଛ ତମେ? ଦୟାକରି ମୋ ଫୋନ ଦେଇଦିଅ। ମତେ ପ୍ଲିଜ ମୋ ଫୋନ ଦେଇଦିଅ। ମତେ ବହୁତ ଦରକାର ଅଛି ମୋ ଫୋନ। ଦିଅନ୍ତୁ ପ୍ଲିଜ, ପ୍ଲିଜ ଦିଅ, ପ୍ଲିଜ, ପ୍ଲିଜ। କଣ କରୁଛ? ଦିଅ, ଦିଅ। କଣ କରୁଛ? ଛାଡ଼ ମତେ, ଛାଡ଼। କଣ କରୁଛ? ଛାଡ଼ ମତେ। ମତେ କଷ୍ଟ ହଉଛି, ଛାଡ଼ ମତେ।
କାଳ ଘୁରି ବୁଲୁଛି ତୋ ମୁଣ୍ଡ ଉପରେ। ମରିବେ ସମସ୍ତେ, ମରିବେ, କେହି ବଞ୍ଚିବେନି।
ଛାଡ଼ ମତେ, କଣ କରୁଛୁ?
କେହି ବଞ୍ଚିବେନି, କେହି
ଛାଡ଼।
ରକ୍ତ, ଖାଲି ରକ୍ତ ବୋହିବ ସମସ୍ତଙ୍କ ଦେହରୁ। ହେଲେ ମନେ ରଖ, ଅଧର୍ମ ହାରିବ, ଅନ୍ୟାୟ ଶେଷ ହବ। ହଁ, ସେଥିପାଇଁ ତତେ ନିଜକୁ ବଳି ଦବାକୁ ପଡିବ। ହଁ, ବଳି ଦବାକୁ ପଡିବ, ବଳି ଦବାକୁ ପଡିବ।
ଦିଅ, ଦିଅ, ମତେ ମୋ ଫୋନ ଦିଅ, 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 ମୋ ଫୋନ ଦିଅ, ଦିଅ।
ନଉନୁ।
ପ୍ଲିଜ ମତେ ମୋ ଫୋନ ଦେଇଦିଅନ୍ତୁ।
ଖୋଜିବି ମୁଁ ଏବେ? ପାଗିଳି ସ୍ତ୍ରୀ ଲୋକଟା ବୋଧେ ସେଥିପାଇଁ ଏମିତି କଲା। ହେଲେ ମୁଁ ଖୋଜିକି ପାଇବି କୋଉଠୁ? କୋଉଠି ଅଛ ଜୟ ତମେ? କୋଉଠି ଅଛ? କୋଉଠୁ ଖୋଜିକି ପାଇବି ମୁଁ ତମକୁ? କୋଉଠି ଅଛ ତମେ? କୋଉଠି ଜୟ, କୋଉଠି?
ପିଇସୀମା, ବାପା କାହାନ୍ତି? ସେ କୋଉଠି ଅଛନ୍ତି? କେତେବେଳେ ଆସିବେ ସେ? କୁହ ନା ପିଇସୀମା, ବାପା କେତେବେଳେ ଆସିବେ? ଆଉ ଜେଜେବାପା ସିଏ ବି ଫେରି ଆସିବେ ନା?
ଆଣ୍ଟି, ମାମା ବି କେତେବେଳେ ଆସିବେ କୁହ ନା ଆଣ୍ଟି? ସବୁ କିଛି ଠିକ ହେଇଯିବ ନା?
ଜାଣିନି କ'ଣ ହବ, ମୁଁ କିଛି ବି ଜାଣିନି। ତମମାନଙ୍କ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ହେଲେ ତମେମାନେ ଚିନ୍ତା କରନି, ଜଣେ ଅଛି ଯିଏ ଆମକୁ ସାହାଯ୍ୟ କରିବ ଆଉ ତମମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେଇପାରିବ।
କିଏ ସିଏ ଆଣ୍ଟି?
ସିଏ ହିଁ ଦୁନିଆକୁ ଆମମାନଙ୍କୁ ଆଣିଛନ୍ତି ଆଉ ସେ ସବୁ ଜାଣିଛନ୍ତି।
ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ହେ ସାଇ ରାମ, ହେ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ହେ ସାଇ ରାମ, ହେ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ।
ଏମାନେ ଭାବୁଛନ୍ତି ତାଙ୍କ ବାପାଙ୍କୁ ବଞ୍ଚେଇବା ପାଇଁ ଇଏ ଚାଲି ଆସିବେ। ଷ୍ଟୁପିଡ୍। ଥରେ ଖାଲି ଜୟ ଭାଇଙ୍କ ଲାଶଟା ମିଳିଯାଉ, ତାପରେ ଏସବୁ ନାଟକ ଶେଷ ହେଇଯିବ। ଏମିତିରେ ବି ଏମାନେ ତ ରାସ୍ତା ଉପରକୁ ଚାଲି ଆସିଛନ୍ତି, ଆଉ ଏବେ ଏ ପଟ୍ଟନାୟକ ଫ୍ୟାମିଲିର ପୁରା ଦି ଏଣ୍ଡ ହେଇଯିବ।
ବ୍ରେସଲେଟ୍। ତାମାନେ ଜୟ ଏଇଠି କୋଉଠି ଅଛନ୍ତି? ଜୟ, ଜୟ, କୋଉଠି ଅଛ ତମେ? ଜୟ!
ହେ ସାଇ ରାମ, ହେ ସାଇ ରାମ, ହର ହର କୃଷ୍ଣ, ରାଧେ ରାଧେ ଶ୍ୟାମ। ହେ ସାଇ ରାମ, ହେ ସାଇ ରାମ, ହର ହର କୃଷ୍ଣ।
ଚୁପ୍, ବନ୍ଦ କର ଏସବୁ।
ଭାଉଜ।
ଆରେ କଣ ଭାଉଜ? ହଁ, ତମେ ବି କଣ ଏଇ ଛୋଟ ଛୁଆମାନଙ୍କ ସହିତ ମିଶିକି ଛୋଟ ପିଲା ହେଇଯାଉଛ? କଣ ଭାବୁଛ ତମେ? ତମେ ମାନେ ଏଠି ଏମିତି କାନ୍ଦି ବୋବେଇକି ଦୀପ ଜାଳିକି ଚିଲେଇ ଚିଲେଇକି ପ୍ରାର୍ଥନା କଲେ ଭଗବାନ ତମକୁ ସାହାଯ୍ୟ କରିବା ପାଇଁ ନିଜେ ଚାଲି ଆସିବେ? ଏସବୁ ବେକାର କଥା। ଏମିତି ନା କେବେ ହେଇଛି ଆଉ ନା କେବେ ହବ। ଯାହା ହବା କଥା ହେଇସାରିଥିବ, ଆଉ ଯାହା ହବାର ଅଛି ସେଇଟା ନିଶ୍ଚୟ ହବ। ତାକୁ ନା ତମେ କେହି ଅଟକେଇ ପାରିବ ଆଉ ନା ତମର ଏ ଭଗବାନ। ଏସବୁ ମିଛ ନାଟକ, ଖାଲି ଗୋଟେ ଅନ୍ଧବିଶ୍ୱାସର କଥା। ତମେ ମାନେ ସିନା କିଛି ଟାଇମ୍ ପାଇଁ ନିଜ ମନକୁ ବୁଝେଇ ଦେଇପାରିବ, କିନ୍ତୁ ସତକୁ ତ ବଦଳେଇ ଦେଇପାରିବନି ନା। ଯଦି ଭଗବାନ ତମ ଡାକ ଶୁଣିଥାନ୍ତେ ନା, ତାହେଲେ ଏତେ ସବୁ ଘଟଣା କେବେ ବି ଘଟି ନଥାନ୍ତା। ସେ କେବେଠୁ ତମ ଡାକ ଶୁଣି ଦେଇଥାନ୍ତେ। ଯଦି ସେ ଶୁଣିଥାନ୍ତେ ନା, ତାହେଲେ ତମ ପାପା ହଠାତ୍ ଏମିତି କୁଆଡ଼େ ହଜି ଯାଇନଥାନ୍ତେ କି ତମ ଜେଜେ ବାପାଙ୍କର ଏମିତି ଅବସ୍ଥା ହେଇନଥାନ୍ତା, ଆଉ ନା ଆମେ ପାରା ଭାଡ଼ି ବଳିଆ ଘରେ ଆସିକି ରହିଥାନ୍ତେ। ମୁଁ କହୁଛି ଏ ଭଗବାନ ଫଗବାନ କେହି ବି ନାହାନ୍ତି। ପ୍ଲିଜ ଦେଖ, ତମେ ମାନେ ଏଠି ଟାଇମ୍ ୱେଷ୍ଟ କରନି କି ଏତେ ବଡ଼ ପାଟିରେ ଚିଲେଇକି ମୋ ମୁଣ୍ଡ ବିନ୍ଧାଅନି, ବୁଝିଗଲ? ଯାଅ ଏଠୁ, ଚୁପଚାପ ହେଇକି ରୁହ, ଏକଦମ ଚୁପଚାପ।
ନାଇଁ ସିଦ୍ଧି, କାନ୍ଦିନି। ରିଷି, ରିଷି, ତୁ କାନ୍ଦିନି ରିଷି। ବାସ୍, ବହୁତ ହେଇଗଲା ଭାଉଜ। ପିଲାମାନଙ୍କ ବିଶ୍ୱାସ ଭାଙ୍ଗିବାକୁ ଚେଷ୍ଟା କରନି। ଭଗବାନଙ୍କ ଉପରେ ବିଶ୍ୱାସ ଥିଲେ ଅସମ୍ଭବ ବି ସମ୍ଭବ ହେଇପାରେ।
ମେଘା, ତମେ ଏକଥା କହୁଛ?
ହଁ, ମୁଁ କହୁଛି। ଦୟାକରି ତମେ ଏ ନେଗେଟିଭ କଥା ସବୁ ପିଲାମାନଙ୍କ ମୁଣ୍ଡରେ ଭର୍ତ୍ତି କରନି। କିଏ କହିଲା ଭଗବାନ ମିଛ, ଭଗବାନ ନାହାନ୍ତି? ଭଗବାନ ଅଛନ୍ତି, ଆଉ ସିଏ ଆମକୁ ସାହାଯ୍ୟ କରିବା ପାଇଁ ନିଶ୍ଚୟ ଆସିବେ। ଏକଥା ମୁଁ କହୁନି, ମୋ ବିଶ୍ୱାସ କହୁଛି। ଆଉ ତମେ ଦେଖିବ, ସେ କାହାର ନା କାହାର ରୂପ ନେଇ ଆମକୁ ସାହାଯ୍ୟ କରିବା ପାଇଁ ସେ ନିଶ୍ଚୟ ଆସିବେ। ଆଉ ପୁଣି ଥରେ ଆମ ସମସ୍ତଙ୍କ ଜୀବନରେ ହସ ଖୁସି ଫେରି ଆସିବ, ନିଶ୍ଚୟ ଫେରି ଆସିବ।
ହେ ସାଇ ରାମ, ହେ ସାଇ ରାମ, ହର ହର କୃଷ୍ଣ, ରାଧେ ରାଧେ ଶ୍ୟାମ।
ଜୟ, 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 ତମେ କୋଉଠି ଅଛ? ଜୟ, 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 ତମେ କୋଉଠି ଅଛ? ଜୟ, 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 ତମେ କୋଉଠି ଅଛ? ଜୟ, ଜୟ, କୋଉଠି ତମେ? ଜୟ, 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 କଣ ଆଖି ଖୋଲ। ଜୟ, ଜୟ, ଉଠ। ଜୟ, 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 ଉଠ। ଜୟ, ଜୟ।
ଜୟ, ମୋର ସାଇନାଥଙ୍କ ଉପରେ ପୁରା ବିଶ୍ୱାସ ଥିଲା, ପୁରା ଭରସା ଥିଲା ସେ ମତେ ନିଶ୍ଚୟ ତମ ପାଖକୁ ପହଞ୍ଚେଇବେ ବୋଲି। ଦେଖ ଜୟ, ସେ ମୋ ସିନ୍ଦୁରର ମର୍ଯ୍ୟାଦା ରଖିଦେଲେ। ହେଲେ ଜୟ, ତମର ଏମିତି ଅବସ୍ଥା କେମିତି ହେଲା ଜୟ? କୁହ ମତେ ଜୟ, କୁହ। ଆଖି ଖୋଲ ଜୟ, ଜୟ, ଆଖି ଖୋଲ, ଆଖି ଖୋଲ ଜୟ, କଥା ହୁଅ ମୋ ସାଙ୍ଗରେ। ଜୟ, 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 ତମେ କିଛି କହୁନ କଣ ପାଇଁ? ଜୟ, ଚାହୁଁନ ମତେ, କଥା ହୁଅ। ଜୟ, ଜୟ, ତମେ ଆଖି ଖୋଲ, ଆଖି ଖୋଲ ଜୟ, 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 ଯାଅ ମତେ ଆଖି ଖୋଲ। ଜୟ, ଜୟ, ଆଖି ଖୋଲ ଜୟ, କଥା ହୁଅ ମୋ ସାଙ୍ଗରେ, ଆଖି ଖୋଲ ମତେ, ଆଖି ଖୋଲ ଜୟ, ଆଖି ଖୋଲ, ଯାଅ ମତେ ଜୟ, ଆଖି ଖୋଲ ଜୟ, ଜୟ, ଯାଅ ମତେ, ଆଖି ଖୋଲ ଜୟ, ଆଖି ଖୋଲ ଜୟ। ତମେ ମତେ ପ୍ରମିସ କରିଥିଲ ନା, ତମେ ମତେ କୁଆଡେ ବି ଛାଡିକି ଯିବନି, ଆମେ ଜନ୍ମ ଜନ୍ମର ସାଥୀ ହେଇ ରହିବା। ଆଖି ଖୋଲ ନା ଜୟ, ଆଖି ଖୋଲ, କଥା ହୁଅ ମୋ ସାଙ୍ଗରେ, ଆଖି ଖୋଲ ଜୟ, ଆଖି ଖୋଲ, ଆଖି ଖୋଲ ଜୟ, ଚାହ ମତେ, ଆଖି ଖୋଲ ଜୟ, ଆଖି ଖୋଲ। ଦେଖ ଜୟ, ତମକୁ ତମ ଝିଅର ରାଣ, ତମକୁ ଉଠିବାକୁ ହବ। ଉଠ ଜୟ, ଆଖି ଖୋଲ ଜୟ, ଆମ ଭଲ ପାଇବାର ଚିହ୍ନ ଜୟ, ଉଠ। ସିଦ୍ଧି ପାଇଁ, ସେ ତମ ପାଇଁ ଅପେକ୍ଷା କରିଛି ଜୟ, ଉଠ, ତା ପାଇଁ ଆଖି ଖୋଲି ଦିଅ ଜୟ, କଥା ହୁଅ ମୋ ସାଙ୍ଗରେ, ଉଠ ଜୟ, ଉଠ। ସେ ତା ବାପାକୁ ଏବେ ବି ଅପେକ୍ଷା କରିଛି। ଉଠ ଜୟ, ଉଠ ନା, ଆଖି ଖୋଲ, କଥା ହୁଅ ମୋ ସାଙ୍ଗରେ, ତମ ସିଦ୍ଧି ପାଇଁ ଆଖି ଖୋଲ ଜୟ, ଆଖି ଖୋଲ, କଥା ହୁଅ ମୋ ସାଙ୍ଗରେ, ଆଖି ଖୋଲ। ଜୟ, ଜୟ, ତମ ହାର୍ଟ ଚାଲୁଛି, ମୁଁ ତମ ହାର୍ଟ ବିଟ୍କୁ ଶୁଣିପାରିଲି ଜୟ। ତମେ ନିଶ୍ୱାସ ନଉଛ ଯେ, ହଁ, ତାମାନେ ହସ୍ପିଟାଲ, ମତେ ସାଙ୍ଗେ ସାଙ୍ଗେ ଜୟଙ୍କୁ ହସ୍ପିଟାଲ ନେଇକି ଯିବାକୁ ହବ। ହଁ।
ସିଟ୍, ଇଏ ସେଠି କେମିତି ପହଞ୍ଚିଗଲା ଆଉ ଜୟଭାକୁ କେମିତି ପାଇକି ନେଇ ଆସିଲା? ଯଦି ସିଏ ବଞ୍ଚିଯାଏ ତାହେଲେ, ଓ ନୋ।
ସିଷ୍ଟର, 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 ଜୟ କେମିତି ଅଛନ୍ତି? ତାଙ୍କ ସେନ୍ସ ଫେରିଲା? ସେ ଠିକ୍ ହେଇଯିବେ ନା?